ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଆମେ ମା ଝିଅ ଦୁଇ ଜଣ ବାହାରିକି ପଳେଇ ଆସିଲୁ ଆମ ବାଡ଼ିକୁ, କାହିଁକି ନା 2 ଦିନ ହେବ ଆମେ କିଛି ପରିବା ତୋଳି ନଥିଲୁ। ତ ସେଗୁଡ଼ା ତ ସବୁ ବଡ଼ ବଡ଼ ହେଇଯାଇଥିବ କିମ୍ବା ବୁଢ଼ା ହେଇଯାଇଥିବ, କାହିଁକିନା ଭେଣ୍ଡି ତ ଡେଲି ନ ତୋଳିଲେ ବୁଢ଼ା। ତ ଆମେ ମା ଝିଅ ଆଜି ସକାଳୁ ସକାଳୁ ନିଜର ନିତ୍ୟକର୍ମ ସବୁ ସାରିକି ପଳେଇ ଆସିଥିଲୁ କିଛି ପରିବା ତୋଳିବା ପାଇଁ। ତ ଆସନ୍ତୁ ଦେଖିବା କି କି ପରିବା ଆଜି ଆମେ ତୋଳିଲୁ। ତ ବୋଉ ସେଠି ଭଣ୍ଡା ତୋଳୁଥିବା ଟାଇମ୍ରେ ମୁଁ ଡାଲା ନେଇ ପହଞ୍ଚିଗଲି। ମୁଁ କହିଲି କି ମୁଁ ଡାଲା ଧରୁଛି, ତୁ ପରିବା ତୋଳିବା ଷ୍ଟାର୍ଟ କର। ତ ସେ ଜହ୍ନି ତୋଳିବା ଷ୍ଟାର୍ଟ କରିଦେଲା। ଜହ୍ନି ତ ଆମକୁ ଏ ବର୍ଷ ସାଙ୍ଗମାନେ କିଛି ବି ମିଳୁନି, କାହିଁକି ନା ଗଲା ବର୍ଷ ଆମକୁ ବହୁତ ଜହ୍ନି ମିଳିଥିଲା, ପୁରା ସଫିସିଏଣ୍ଟ। ତ ଏ ବର୍ଷ ଏତେ ଜହ୍ନି ଫଳ ନାହିଁ। ତ ଜହ୍ନି ଭାଡ଼ି ପାଖକୁ ଆମର ଭେଣ୍ଡି ଭାଡ଼ିଟି ରହିଛି, ମାନେ ସରି, ଭାଡ଼ି ମାନେ ଭେଣ୍ଡି କିଆରି ଯେଉଁ କହନ୍ତି। ତ ବୋଉ ଜହ୍ନି ତୋଳିଦେଲା ଏବଂ ସାଙ୍ଗେ ସାଙ୍ଗେ ଆସିକି ଭେଣ୍ଡି ତୋଳିଲା। ଭେଣ୍ଡି ଗୁଡ଼ାକ ତ ଆମେ 2 ଦିନ ହେବ ତୋଳିନୁ, ତ ସେଥିପାଇଁ ଅଧା ଜହ୍ନି ବୁଢ଼ା ହୋଇଯାଇଛି। ବହୁତ ମନ କଷ୍ଟ ହେଲା ସାଙ୍ଗମାନେ। ଆଉ ବୋଉ ଏଠି କ'ଣ କରୁଛି କହିଲେ, ଯେଉଁ ଭେଣ୍ଡି ଗଛର ତଳ ପତ୍ର ଗୁଡ଼ିକୁ କାଟି ଦେଉଛି, କାହିଁକି ନା ଗଛଟି ଜଲ୍ଦି ବୁଢ଼ା ହେବନି। ଯଦି ତାହାର ପାଚିଲା ପତ୍ର ରହେ ତ ଗଛଟି ଜଲ୍ଦି ବୁଢ଼ା ହେଇଯିବ ଏବଂ ଫଳ ତାର ଦେବା କମେଇଦେବ। ତ ସେଥିପାଇଁ ବୋଉ ସବୁତକ ଭେଣ୍ଡି ଗଛରୁ ତଳ ତଳ ପତ୍ର ଗୁଡ଼ିକ କାଟି ଦେଉଛି। ସେ ଭେଣ୍ଡି ପତ୍ର ସବୁ କାଟି ସାରିବା ପରେ ଆମେ ପଳେଇ ଆସିଥିଲୁ କାକୁଡ଼ି ତୋଳିବାକୁ, କାହିଁକି ନା କାକୁଡ଼ି ବି ତ ହେଇଯାଇଛି ନା। ତ ସେଥିପାଇଁ ଆମେ କାକୁଡ଼ି, ସାଙ୍ଗମାନେ, ଏତେ ଏତେ ବଡ଼ ହେଇଛି ଯେ ବୋଉ ଗୋଟେ ଡାଲାରେ ପକାଇଥିଲା, ମୁଁ ତାକୁ ଧରିପାରିଲିନି, ମାନେ ସେ ଡାଲାଟିକୁ ସମ୍ଭାଳି ପାରିଲିନି, ତ ତଳେ ପଡ଼ିଗଲା। ବୋଉ ସେଟାକୁ ଦେଖିକି ହସୁଛି, କହୁଛି, ତୁ ଡାଲାଟା ସମ୍ଭାଳି ପାରୁନୁ, କାକୁଡ଼ି ଦେଖୁନାହାନ୍ତି ସାଙ୍ଗମାନେ, କେତେ କେତେ ବଡ଼ କାକୁଡ଼ି ହେଇଛି। ଏଇଟା ଯଦି ଡାଲାରେ ପଡ଼ିବ, ମୁଁ ତ ଗୋଟେ ହାତରେ ଧରିଥିଲି, ତ ସେଥିପାଇଁ କାକୁଡ଼ିଟି ଗଳି ପଡ଼ିଲା। ଆଉ ବୋଉ ଏଠି ହସୁଛି, କହୁଛି, ତୋର କ'ଣ ବଳ ନାହିଁ, ତୁ ଖାଇନୁ କି ସକାଳୁ? ଆଉ ମୁଁ ତା କଥା ଶୁଣି ଏଠି ହସି ଦେଉଛି। ହଉ ଛାଡ଼ନ୍ତୁ। ତାପରେ ବୋଉ ଯେଉଁ ଭଣ୍ଡା ଗୁଡ଼ିକ ପାରିଥିଲା, ତାକୁ ସବୁ ମୁଁ କଲେକ୍ଟ କରିଦେଲି। ତ ଆଜି ବି ଆମ ବାଡ଼ିରୁ ସଜନା ଶାଗ ତୋଳା ଯାଇଛି। ତ ଆମର ପରିବା ଟୋଟାଲ୍ ଏତିକି, ତାପରେ ସଜନା ଶାଗ ତୋଳା ଯାଇଛି। ଆଉ କାଲି ମୋ ମାଆର ଶ୍ରାଦ୍ଧ ବାର୍ଷିକ, ତ ସେଥିଲାଗି କଦଳୀ ପତ୍ର ସବୁ ତୋଳା ଯାଇଛି। ହେଲେ ଦେଖିଲା ବେଳକୁ ଯେଉଁ ବ୍ଲାକବେରୀ ଗଛଟି ଆମର ଲାଗିଥିଲା, ତାକୁ ସବୁ କାଞ୍ଚନ ପତ୍ର ଏବଂ ମଧୁମାଳତୀ ପତ୍ର ସବୁ ମାଡ଼ି ଦେଇଛି। ତ ସେ ବଢ଼ିବ କେମିତି? ତ ସେଗୁଡ଼ାକ ବୋଉ କାଟି କୁଟିକି ସଫା କରିଥିଲା। ଆଉ ତାପରେ ସେ ଖତ ପ୍ରସ୍ତୁତ କରିବାରେ ଲାଗିଗଲା। ଆସନ୍ତୁ ଦେଖିବା ଖତ କିପରି ପ୍ରସ୍ତୁତ କରେ। ପ୍ରଥମେ ସେ ପାଉଁଶ ଗୁଡ଼ିକ ପକାଇଦେଲା। ତାପରେ ସେ ଯେଉଁ 2-3 ଦିନର ରଖିଥିଲା ଯେଉଁ ଚୋପା, ଆମର ପରିବା ଚୋପା, କଦଳୀ ଚୋପା ବଗେରା ବଗେରା ଯାହା ବି ରଖିଥିଲା, ଓହୋ କି ଗନ୍ଧ, ଗନ୍ଧରେ ପୁରା ନାକ ଫାଟି ଯାଉଥିଲା, ତ ତାକୁ ପକାଇଦେଲା ଏବଂ ତା ଉପରେ ନେକ୍ସଟ ପାଉଁଶ ପୁଣି ପକାଇଦେଲା। ଦେନ୍ ଆମ ଗୋବର ଖତକୁ ଆଣି ସେ ପକାଇଦେଲା। ଯେଉଁ ଗୋବର ଗୁଡ଼ିକ ଗଦା ହେଇଛି ଆମର ପ୍ରାୟ 2-3 ମାସରୁ, ତ ସେ ଖତ ହେଇଯାଇଛି ତା ସାଇଡ଼୍ ଗୁଡ଼ାକ, ତ ସେ ଗୋବର ଖତ ଆଣିକି ତା ଉପରେ ପକାଇଦେଲା, ଯାହାଫଳରେ 7ରୁ 8 ଦିନ ଭିତରେ ଆମ ଖତଟି ପ୍ରସ୍ତୁତ ହୋଇଯାଇଥିବ, ଯାହାକୁ ଆମେ ଗଛ ମୂଳରେ ଦେଇପାରିବା। ତ ଖତ ପ୍ରସ୍ତୁତ କରିସାରିବା ପରେ ବାକି ଯାହା ବି ଅନ୍ୟାନ୍ୟ କିଛି ଥିଲା କାମ, ତାକୁ ସବୁ ଆମେ ମା ଝିଅ ମିଶିକି ସାରିଦେଲୁ ଏବଂ ଘରକୁ ପଳେଇ ଆସିଲୁ।